ସଂସ୍କୃତ ଶ୍ରୀମଦ ଭଗବତ ଗୀତା।
ଭଗବତ ଗୀତାରୁ ଆଜ୍ଞା ଯେତେବେଳେ ବ୍ୟାସଦେବ ଆଜ୍ଞା
ବୁଝିଲି ବାପା, ଶ୍ରୀମଦ ଭଗବତ ଗୀତାକୁ ଆମେ ଯଦି ପାଠ କରିବା, ସେଇ ନିଶା ଯଦି ପିଇବା, ଘରେ ଘରେ ସମସ୍ତେ ପିଇଲେ ଭଲ।
ଭଲ ଆଜ୍ଞା।
କିନ୍ତୁ ସେ ନିଶାର ଦାମ ଅଧିକ।
ଆଜ୍ଞା ଆଜ୍ଞା।
କାହିଁକିନା ସେ ହଉଛି ସଂସ୍କୃତ ଭାଷାରେ ତିଆରି।
ଆଜ୍ଞା ଆଜ୍ଞା।
ସଂସ୍କୃତ ଭାଷା ପଢିଥିବା ଲୋକ ହିଁ କେବଳ ଗୀତା ପଢିପାରିବେ।
ପଢିପାରିବ ଆଜ୍ଞା।
ଆମେ ଦେଖିଲୁ, ଆମେ କେତେ ଲୋକ ସଂସ୍କୃତ ପଢିଛୁ?
ନାଇଁ ଆଜ୍ଞା, କୋଉଠି
ତେଣୁ ସେ ନିଶା ଆମେ ପିଇ ପାରିବୁ ନାହିଁ। ସେ ହଉଛି ଫରେନ ଭାଷା, ଫରେନ ଲିକର, ତା ଦାମ ଅଧିକା। ଆମେ ସମସ୍ତେ ଓଡିଆ ଲୋକ, ଓଡିଆ ଭାରି ବଢିଆ, ଓଡିଆ ମଦ ଦେ।
ଆଜ୍ଞା, ନିହାତି ଦେବା ନା ଆଉ ବଜାଲୁ। ଆଜ୍ଞା, ହରିନାମ ତୁଣ୍ଡେ ଗାଇ, ହେ ହରିନାମ ତୁଣ୍ଡେ ଗାଇ। ଭାଗବତ ଘରେ ଘରେ ପଢ଼ଇ, ପାନ କରିଲେ, ପାନ କରିଲେ। ମଙ୍ଗଳ ହୋଇଥାଏ ଭଲେ ପାନ କରିଲେ।
ଅଯଥା ବାଜା ବଜେଇବନି, ଯେତେ ଦରକାର ବଜେଇବା। ଲୋକମାନେ ମ୍ୟୁଜିକ ଶୁଣିବା ପାଇଁ ଆସିନାହାନ୍ତି, କନସର୍ଟ ଶୁଣିବା ପାଇଁ ଆସିନାହାନ୍ତି, କିଛି କନସେପ୍ଟ ନେବେ।
ସାର୍।
ଏ ପୁଅ।
ଆଜ୍ଞା।
ବଢିଆ କଥା, ଶେଷରେ ବଢିଆ ମଦ କିଏ ଦେଲ, ଓଡିଆ ମଦ, ଜଗନ୍ନାଥ ଦାସ କୃତ ଓଡିଆ ଭାଗବତ।
ଭାଗବତ ଘରେ ଘରେ ଆଜ୍ଞା ଯଦି ଆପଣମାନେ ଯଦି ବ୍ୟବହାର କରି
ଏଇନା କହୁଥିଲୁ ସମସ୍ତେ ନିଶାରେ ବୁଡି ଗଲେଣି, କେତେ ଜଣ ଲୋକ ଭାଗବତ ପଢୁଛନ୍ତି? ଭଗବାନ କରନ୍ତୁ ସମସ୍ତଙ୍କର ସଦବୁଦ୍ଧି ହଉ, କାଲିଠୁ ସମସ୍ତେ ଭାଗବତ ପଢିବା ଆରମ୍ଭ କରନ୍ତୁ। ବୋଲ ଏକବାର ହରି ବୋଲ। ଏ ପୁଅ।
ଆଜ୍ଞା।
ଝାଡୁ କରିବା ପାଇଁ ଡାକିଲି, ଝାଡୁ ତ କରିପାରିଲୁ ନାହିଁ।
ନାଇଁ ଆଜ୍ଞା।
ସ୍ୱାମୀ ସ୍ତ୍ରୀ ମିଶି ଝାଡୁ କରିବ, ଡାକେ ତୋ ସ୍ତ୍ରୀକୁ।
କୋଉଟାକୁ ଡାକିବି? ଡାଲମାକୁ ଡାକିବି କି ଲବକୁ ଡାକିବି?
ତୋର ତ ଯୋଡା ଭାରି ଯା, ଦିଟାଙ୍କୁ କେବଳ ଡାକିଦେ।
ଦିଟା ଯାକ ଡାକିଦେବି?
ହଁ।
ହଉ ହଉ।
ସିରିଗିଡ଼ା ମେହେନ୍ତ୍ରାଣୀ, ମଞ୍ଚ ପାଖକୁ ପଳେଇ ଆସ।
କିଲୋ ବୁର୍ଜଣ ବାଇପ, କିଲୋ ବର୍ଷାଲୋ, କିଲୋ କିଲୋ, ମୁଇଁ ହଜି ଅନୁଗୁଳ ଟୋକା। ଏ ଲଭ ଚକରେ ଜାଗୁଆର ବାବାରେ ଘମଣ୍ଡ ଦେଖୁଛୁ, ଘମଣ୍ଡ ଦେଖୁଛୁ। ଆଲୋ କୋଟି କୋଟା କିଣି ଲକ୍ଷ 30 ଲୋ, 4 ଲକ୍ଷ ଟଙ୍କାର ମୁଦି ପିନ୍ଧିଛି ଜାଣିଛୁ? ଏଇଟା ମୋର ଲକ୍ଷ, ଏଇଟା 1.5 ଲକ୍ଷ, ଏଇଟା 50,000। ଏଟା ଯୌତୁକରେ ପାଇକି ଏଟା କହିବିନି। କିଲୋ ଆ ମାଇକିନା ଗାଈ କହିନେ ଘୁଙ୍ଗୁଡ଼ି ମାରୁଛି। ଅଜିତ ବାବୁକୁ ମନା କରୁଛି, ମଟନ ଦେଇକିରି ଫଟନ କରିଦେଲି। ହଉ ଦେଖିବା, ହାତ ମାରିଦବ ଦେଖି କଣ କହୁଛି ଟିକେ। ହଉ।
ଆଲୋ ଏ କାଳିମା, ଶୀଘ୍ର କବାଟ ଖୋଲ, ତୋତେ କଣ ଡାକ ଶୁଭୁନି?
ଶୁଭୁଛି ଶୁଭୁଛି। ତୁମେ 4 ଦିନ ହେଲା କୁଆଡେ ଯାଇଥିଲ? ଆଗ କୁହ, ତାପରେ ଘରେ ପଶିବ।
ତୁ କିଏ? ମୋ ନାଁ ଅଷ୍ଟକିଳା, ମୋ ବାପା ନାଁ ଭବକିଳା, ଗାଁ ନାଁ ପର୍ବତକିଳା, ପୋଷ୍ଟ ଷଷ୍ଠକିଳା, ଥାନା ସର୍ପକିଳା। ନମସ୍କାର। ମୁଁ ସବୁ କହିଦେଲି, ଆପଣ କୁହନ୍ତୁ।
ମୋ ପାଖରେ ତୋର କାମ କଣ?
ଆପଣ କିଏ?
ମୋ ପୋଷାକରୁ ଜାଣିପାରୁନୁ ମୁଁ ଜଣେ? ମୋ ଛାତି କଣ ହେଇଯାଉଛି।
ମୋ ଛାତିଟା କଣ ହେଇଯାଉଛି? ଏ ଆସ ମୋର କୃଷ୍ଣ ଚୁଡାଲ, ଆସ ମୋର କୃଷ୍ଣ ଚୁଡା। ଆସ ମୋର କୃଷ୍ଣ ଚୁଡାଲ, ଆସ ମୋର କୃଷ୍ଣ ଚୁଡା।
ସାନ୍ତାଳ ମାନଙ୍କ ପାପ କଲେ କିଲା?
ନାହିଁ ଲୋ ଝିଅ।
ଆଲେ ନାନୀ।
ହଲୋ।
ଭଦ୍ର ସମାଜ ଗାଁ ଲୋ।
ସତ ଲୋ।
ଅସଭ୍ୟ ହବନି।
ଏଇ କଥା।
ମା ମାଉସୀ ମାନଙ୍କୁ ଆଉ ଭାଇ ଭାଉଜ ମାନଙ୍କୁ ଦେଖିଲେ ମୋର ଗୋଟେ କଥା ମନେ ପଡୁଛି ଲୋ।
କୋଉ କଥା କିଲୋ?
କହନି କହନି ଲୋ, ଆଜିକାଲି ଯୋଉ ଭାଇ ଭାଉଜ ମାନେ ନା ମା ବାପାକୁ ବୃଦ୍ଧ ଅବସ୍ଥାରେ ନେଇକିରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି ଲୋ।
ସତ କହୁଛି କିଲୋ?
ଏ ମୋର ଭାଇ ଭାଉଜ ମାନେ, ଏ ମୋର ମା ମାଉସୀ ମାନେ, ଶାଶୁ ଶ୍ୱଶୁରଙ୍କ ସେବାରେ କେବେ ଅବହେଳା କରିବନି। ଶାଶୁ ଶ୍ୱଶୁର ଅଛନ୍ତି ଆମ ଚଳନ୍ତା ଦେବାଦେବୀ। ଆମ ଶାଶୁ ଶ୍ୱଶୁରକୁ ଆମେ ଯେମିତି ସେବା କରିଥିବା, ଠିକ ଆମ ପୁଅ ବୋହୂ ମାନେ ଆମକୁ ସେମିତି ସେବା କରିବେ। ଆଉ ଘର ଚାରିପାଖ ସବୁବେଳେ ପରିଷ୍କାର ରଖିବେ। ଦେଖୁଛ କେତେ ଅପରିଷ୍କାର ହେଲେ କେତେ ମଶା ମାଛି ହଉଛନ୍ତି। ସବୁବେଳେ ମଶୁରୀ ଟଙ୍ଗେଇକିରି ଶୋଇବେ। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ରାଗ କରିବନି।